କେନ୍ଦ୍ରାପଡ଼ା ଜିଲ୍ଲା ନାମକୁ ମାତ୍ର ଜାତୀୟ ଉଦ୍ୟାନ ଅଭୟାରଣ୍ୟ ଭିତରକନିକା ନାମରେ କାହିଁକି କେତେ କେନ୍ଦ୍ର ସରକାରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଆର୍ଥିକ ବଜେଟ୍, ତାର ତିଳେ ହେଲେ କୌଣସି ସାଧାରଣ ଜନତାଙ୍କ ଟେର ପାଇପାରିବ ନାହିଁ। ତେବେ ଦୁଃଖ ଓ ପରିତାପର ବିଷୟ, ଆଜି ସକାଳୁ ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତ ଅରାଜି ଗାଁରେ ଘଟିଯାଇଛି ଅଘଟଣ। କୁମ୍ଭୀର ମୁହଁରୁ ସଂଘର୍ଷ କରି ନିଜ ଜୀବନ ବଞ୍ଚାଇଛି ନାବାଳକ ଜଣେ। ଉପସ୍ଥିତ ନିଜର ବୁଦ୍ଧି ଖଟାଇ ସୌଭାଗ୍ୟବଶତଃ ବଞ୍ଚିଯାଇଛି। ତେବେ ଖବର ଅନୁଯାୟୀ ଯାହା ଜଣାପଡ଼ିଛି, ଅରାଜି ଗାଁର ମନୋଜ ସାହୁଙ୍କ ପୁଅ ଓମ ପ୍ରକାଶ, ବୟସ ମାତ୍ର 15 ବର୍ଷ, ସୋମବାର ମଧ୍ୟାହ୍ନ ନିକଟସ୍ଥ କାଣୀ ନଦୀକୁ ଚାରି ସାଙ୍ଗ ସହିତ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଓମ ପ୍ରକାଶକୁ କୁମ୍ଭୀର ନଦୀକୁ ଟାଣି ନେଇଥିଲା। ନିକଟରେ ଗାଧୋଉଥିବା ସାଙ୍ଗମାନେ ଚିତ୍କାର କରିବା ସହିତ ସେମାନେ ଗାମୁଛା ପକାଇ ତାଙ୍କୁ ଧରି ଉଠି ଆସିବାକୁ ଡାକିଥିଲେ। ନଦୀ ଭିତରେ କୁମ୍ଭୀର ମୁହଁରୁ ବର୍ତ୍ତିବାକୁ ଉଦ୍ୟମ କରି ସଫଳ ହୋଇଥିଲେ ନାବାଳକ ଓମ ପ୍ରକାଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କୁମ୍ଭୀର ମୁହଁରେ ପଡ଼ିଥିବା ଥିଲା ଲୌହ। ଓମ ପ୍ରକାଶ ଭୟ ନକରି ମଣିଷ ଖିଆ କୁମ୍ଭୀରକୁ ଗୋଇଠା ମାରି ଚାଲିବା ସହ କିଛି ସମୟ କୁମ୍ଭୀର ସହ ଲଢ଼େଇ କରି ସାଙ୍ଗମାନଙ୍କ ଗାମୁଛା ସହାୟତାରେ ଉପରକୁ ଉଠି ଆସିଥିଲା। ହେଲେ ଶରୀର କ୍ଷତବିକ୍ଷତ ହୋଇ ଚେତାଶୂନ୍ୟ ହୋଇଥିଲା ଓମ ପ୍ରକାଶ। ଆହାର ଛାଡ଼ିଥିବା ମଣିଷ ଖିଆ କୁମ୍ଭୀରଟି ପଛେ ପଛେ ଗୋଡ଼ାଇ ଆସିଥିଲା। ନଦୀ କୂଳରେ ଥିବା ସାଙ୍ଗମାନେ ଚିତ୍କାର କରି ପାଖରେ ପଡ଼ିଥିବା କୋକେଇ ବନ୍ଧା ବାଉଁଶ ସାହାଯ୍ୟରେ କୁମ୍ଭୀରକୁ ଆଘାତ କରିବାକୁ ସେ ପଳାଇଥିଲେ। ରକ୍ତାକ୍ତ ଅବସ୍ଥାରେ ସାଙ୍ଗମାନେ ନଦୀରୁ ଓମ ପ୍ରକାଶକୁ ଉପରକୁ ଭିଡ଼ି ଆଣିଥିଲେ। ଗୁରୁତର ନାବାଳକ ଜଣଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟ ଓ ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।